ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର କିଛି ପ୍ରମୁଖ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ଖୋଜିବା ଏ ଖବର ପଛର ଖବରକୁ ବା ଏ ଖବର କାହିଁକି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି ଆଜି ଦିନରେ, ତାର ଉତ୍ତର ବି ଖୋଜିବା। ମୁଁ କହି ରଖେ, ଦୁଇଟି ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ। ପ୍ରଥମ ପ୍ରସଙ୍ଗ ହେଉଛି 3କୁ 3, ଅର୍ଥାତ୍ ଦୁଇଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ପୌର ନିର୍ବାଚନର ଯେଉଁ ଉପନିର୍ବାଚନ ହେଇଥିଲା ତାର ଫଳାଫଳ ଆସିଛି ଏବଂ ତିନୋଟି ଯାକ ଆସନ ବିଜୁ ଜନତା ଦଳ ହାତକୁ ଯାଇଛି ବା ବିଜୁ ଜନତା ଦଳ ଝୋଲିରେ ତିନୋଟି ଆସନ ରହିଛି। ଇଏ ଏଇଥିପାଇଁ ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା, କାରଣ ଆଗକୁ ରହିଛି ବିଜେପୁର ପାଇଁ ବାଇ ଇଲେକ୍ସନ୍, କେବଳ ଘୋଷଣା ହେବାକୁ ବାକି ଅଛି, ବାକି ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଇଛି, କେବଳ ଔପଚାରିକତା ବାକି ଅଛି। ନିର୍ବାଚନ କମିଶନ ଘୋଷଣା କରିବା ପରେ ବିଧିବଦ୍ଧ ଭାବେ ବିଗୁଲ ବାଜିବ। ତା ପୂର୍ବରୁ ଯେଉଁ ରାଜନୈତିକ ଲଢ଼େଇ ଚାଲିଛି ଓଡ଼ିଶା ରାଜନୀତିରେ, ଯେଉଁ ପ୍ରକାର ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳୁଛି, ସାଧାରଣ ନିର୍ବାଚନ ବହୁତ ଦୂରରେ ରହିଛି, ଗୋଟିଏ ଉପନିର୍ବାଚନକୁ ନେଇକି ଯେଉଁ ଲଢ଼େଇ, ଯେଉଁ ବାଗଯୁଦ୍ଧ, ଯେଉଁ ବଳ କଷାକଷି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ସେ ଭିତରେ ଯେତେବେଳେ ଗୋଟିଏ ଗୋଟିଏ ଉପନିର୍ବାଚନ ହେଉଛି ଏବଂ ତାର ଫଳାଫଳ ସାମ୍ନାକୁ ଆସୁଛି, ତାକୁ ନେଇକି ରାଜନୈତିକ ମହଲ ମଧ୍ୟ ବିଭିନ୍ନ ଅଙ୍କ କଷୁଛି। ସେହି କ୍ରମରେ ଦେଖିବା ଯେ ବିଜେପୁର ଉପନିର୍ବାଚନ ପୂର୍ବରୁ ଏଇ ଯେଉଁ ଫଳାଫଳ ହସ୍ତଗତ ହେଇଛି ଦୁଇଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ପୌର ଉପନିର୍ବାଚନ, ୟାର ଫଳାଫଳ ଏଇଆ କହୁଛି ଯେ ଆଜି ବି ବିଜୁ ଜନତା ଦଳ ଏକ ନମ୍ବର ସ୍ଥାନରେ ରହିଛି, କାରଣ ତିନୋଟି ଯାକ ଆସନ ନିଜ ହାତକୁ ଯାଇଛି ବା ହାତକୁ ନେଇଛି, ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ଜାଗାରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଗୋଟିଏ ଜାଗାରେ ତୃତୀୟ ସ୍ଥାନରେ ରହିଛି। ଏ ତିନୋଟି ଆସନ ଏଇଆ ଯେ ଅନୁଗୁଳ, ପାରାଦୀପ ଏବଂ ପଟ୍ଟାମୁଣ୍ଡାଇ, ଯାହାକୁ ନେଇକି ଆମେ ଆଲୋଚନା କରିବା। ଏ ତିନୋଟି ଜାଗାରେ ଯେଉଁ ଉପନିର୍ବାଚନ ହେଇଥିଲା ସେ ଫଳାଫଳ ଏଭଳି ଭାବରେ କେମିତି ଆସିଛି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ବରାବର ହେବାର ପ୍ରତିଦ୍ୱନ୍ଦିତା ଚାଲିଛି, ଯେଉଁ ଲଢ଼େଇ ଚାଲିଛି, ଅନ୍ତତଃ ପକ୍ଷେ ଏ ସଂଖ୍ୟା ସ୍ପଷ୍ଟ କରିବ ଯେ କିଏ ଏବେ କେଉଁଠି ଅଛି ଏବଂ କାହାକୁ କେତେ ବାଟ ଅତିକ୍ରମ କରିବାକୁ ପଡ଼ିବ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ସସ୍ମିତ ପାତ୍ର, 2019 ସାଧାରଣ ନିର୍ବାଚନ ତ ରହିଛି ୟାକୁ, କିନ୍ତୁ ତା ପୂର୍ବରୁ ରହିଛି ବିଜେପୁରର ଉପନିର୍ବାଚନ ଏବଂ ଏହି ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଅଙ୍କ କଷାକଷି ଚାଲିଛି, ବାଗଯୁଦ୍ଧ ଚାଲିଛି ଏବଂ ଏଭଳି ସମୟରେ ଯେତେବେଳେ ତିନୋଟି ଜାଗାରେ ତିନୋଟି ଉପନିର୍ବାଚନ ହେଇଛି, ଦୁଇଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ପୌର ସଂସ୍ଥା ପାଇଁ, ସେଠି ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ସନ୍ଦେଶ ଯାହା ଆସୁଛି ତାକୁ ନେଇକି ଆପଣ ଅନେକ ଆଶାବାଦୀ ଅଛନ୍ତି କି ଯେ ତିନୋଟି ଯାକ ବିଜୁ ଜନତା ଦଳ ହାତକୁ ଯାଇଛି, ତେଣୁ ବିଜେଡି ପାଇଁ ଇଏ ସବୁଠୁ ବଡ଼ ଆଶ୍ୱସ୍ତି?
ହ୍ୟାଲୋ।
ହଁ, ବିଜେଡି ପାଇଁ ସବୁଠୁ ବଡ଼ ଆଶ୍ୱସ୍ତି କି ଡକ୍ଟର ସସ୍ମିତ ପାତ୍ର ଯେ ତିନୋଟି ଆସନ ଆପଣଙ୍କ ପାଖକୁ ଯାଇଛି ବା ଆପଣଙ୍କ ଦଳ ହାସଲ କରିଛି?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ସ୍ପଷ୍ଟ ଯେ ଏଇ ଯୋଉ ତିନୋଟି ଉପନିର୍ବାଚନ ରହିଥିଲା ଅନୁଗୁଳରେ ଏବଂ ପଟ୍ଟାମୁଣ୍ଡେଇରେ, ପାରାଦୀପରେ, ଏଥିରେ ଜନସାଧାରଣଙ୍କର ଯୋଉ ଅକୁଣ୍ଠ ସମର୍ଥନ ଆମକୁ ମିଳିଛି, ଯୋଉ ଆସ୍ଥା ଓ ବିଶ୍ୱାସ ଜନସାଧାରଣ ରଖିଛନ୍ତି ଆମ ଉପରେ ଏଇ ତିନିଟା ଉପନିର୍ବାଚନରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରଥମେ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବ, ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବ ବିଜୁ ଜନତା ଦଳ ତରଫରୁ। ଏବଂ ଏଇ ଯୋଉ ତିନିଟି ଉପନିର୍ବାଚନ ଗୋଟାଏ ଜିନିଷ ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯୋଉ ବାହାସ୍ଫୋଟ ଥିଲା, ଯୋଉ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା 120+ କଥା କହୁଥିଲା, ଏହା ଏକ ଦିବା ସ୍ୱପ୍ନ ବୋଲି ଏଇଟା ଆଜି ପ୍ରମାଣିତ ହେଇଯାଇଛି। ଏବଂ ଏଇ ଯୋଉ ଦିବା ସ୍ୱପ୍ନଟା ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ମାନେ ଆହୁରି ଅନେକ ଦିନ ଦେଖିପାରନ୍ତି, କାହାକୁ ମନା ନାହିଁ।
ଆଚ୍ଛା,
ଏଇଥିରୁ ଦୁଇଟି ଜିନିଷ ଆଉ ସ୍ପଷ୍ଟ ହଉଛି। ପ୍ରଥମ ବିଷୟ ହଉଛି ନବୀନ ବାବୁଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଉଛି ଏବଂ 17 ବର୍ଷର ସୁଶାସନ ପରେ ଓଡ଼ିଶାର ଜନମତ ନବୀନ ବାବୁଙ୍କ ସହିତ ଏବଂ ବିଜୁ ଜନତା ଦଳ ସହିତ ଆହୁରି ବଢି ବଢି ଯାଉଛି। ଏବଂ ଦ୍ୱିତୀୟରେ ଯୋଉ ବିକାଶର କାର୍ଯ୍ୟ ଆମେ ତ୍ୱରାନ୍ୱିତ କରାଯାଇଛି ବିଜୁ ଜନତା ଦଳ ସରକାର ଦ୍ୱାରା, ଏଟା ତାର ପରିଲକ୍ଷଣ ଯେ ଲୋକମାନେ ବାହାସ୍ଫୋଟକୁ ରିଜେକ୍ଟ କରିଛନ୍ତି, ଦିବା ସ୍ୱପ୍ନକୁ ରିଜେକ୍ଟ କରିଛନ୍ତି ଏବଂ କୋଉଟାକୁ ଆକ୍ସେପ୍ଟ କରିଛନ୍ତି, କହୁଛନ୍ତି ନବୀନ ବାବୁଙ୍କ ବିକାଶର ବାର୍ତ୍ତା।
ମୁଁ ଆସିବି ସସ୍ମିତ ବାବୁ, ସଂଖ୍ୟାକୁ ନେଇକି ଟିକେ ଆଲୋଚନା କଲେ ଭଲ ହେବ, କାରଣ ସିଧାସଳଖ ଭାବରେ ଯେତେବେଳେ ଗୋଟେ ବାର୍ତ୍ତା ଦେବାକୁ ଆପଣ ବି ଚାହୁଁଛନ୍ତି, ଆମେ ବି ତାର କିଛି ସମୀକ୍ଷା ବା ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ସମୀକ୍ଷକମାନେ ଯେଉଁ କଥା କହୁଛନ୍ତି, ତିନୋଟି ଜାଗା ବାବଦରେ ସ୍ପଷ୍ଟ ମତ ନେବି। ପ୍ରଥମେ ଆସିବି ପଟ୍ଟାମୁଣ୍ଡାଇ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଆସନ ଏବଂ ଯେଉଁଠି ବର୍ତ୍ତମାନ ଲଢ଼େଇ ତୀବ୍ରତର ହେଇଛି, ଆପଣଙ୍କର ସାଂସଦ ଏବଂ ଦଳ ଭିତରେ ଯେଉଁ ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସମାନ ସ୍ଥିତି, ସେଠି ମଧ୍ୟ ତାଙ୍କର କେନ୍ଦ୍ରମନ୍ତ୍ରୀ, ଜିଲ୍ଲା ନେତା ଏବଂ ପ୍ରଭାବଶାଳୀ ନେତା ବିଜୟ ମହାପାତ୍ରଙ୍କ ଭିତରେ ଯେଉଁଠି ଲଢ଼େଇ ଦେଖିବାକୁ ମିଳୁଛି ସେ ଜିଲ୍ଲାରେ, ସେଇ ଦୃଷ୍ଟିରୁ ଆକୁ ଆମେ ପ୍ରଥମ ଭାଗକୁ ଆଣିଲୁ ବା ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଏହାର ଉତ୍ତର ଆଶା କରିବି। ପଟ୍ଟାମୁଣ୍ଡାଇରେ ବିଜେଡ଼ିକୁ 491ଟି ଆସନ ମିଳିଲା, କଂଗ୍ରେସକୁ 399ଟି ଆସନ ମିଳିଲା, 399ଟି ଭୋଟ ମିଳିଲା ଏବଂ ବିଜେପିକୁ 159ଟି ମିଳିଲା। ଅର୍ଥାତ୍ ଏଠି ତୃତୀୟ ସ୍ଥାନରେ ରହିଛି ଭାରତୀୟ ଜନତା ପାର୍ଟି, ପ୍ରଥମ ସ୍ଥାନରେ ବିଜେଡି ଏବଂ ଦ୍ୱିତୀୟ ସ୍ଥାନରେ କଂଗ୍ରେସ। ୟାର କାରଣ କ'ଣ ଆପଣ କହିବେ?
ନାଇଁ, ଭାରତୀୟ ଜନତା ପାର୍ଟିର ତୃତୀୟ ସ୍ଥାନରେ ରହିବା ପଛର ଗୋଟେ ବଡ କାରଣ ରହିଛି, ଯୋଉଟା ଆପଣ କହିନାହାନ୍ତି, ସେଟାକୁ ମୁଁ ଟିକେ କହିଦିଏ। କିଛି ଦିନ ତଳେ, କିଛି ମାସ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ପଟ୍ଟାମୁଣ୍ଡେଇକୁ। ସେଇଠି ଯାଇକି ଜଣେ ପୂର୍ବତନ ବିଧାୟକ ଅଛନ୍ତି ଅଲେଖ ଜେନା, ତାଙ୍କୁ ଆଜ୍ଞା ମିଶ୍ରଣ କରିଥିଲେ ତାଙ୍କ ଦଳରେ। ବୋଧେ ସେଇ ମିଶ୍ରଣ ଯୋଗୁ ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ ରହିଲା। ଏଇ ପ୍ରକାର ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମିତି ଗସ୍ତ କରନ୍ତୁ, ଯାଇକିରି ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବୁଲନ୍ତୁ ଏବଂ ଯୋଉଠି ଯୋଉଠି ମିଶ୍ରଣ ପର୍ବ କରୁଥିବେ ସେଇଠି ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନକୁ ଯାଉଥିବ।
ଆସିବି ଦ୍ୱିତୀୟ କଥାକୁ, ପାରାଦୀପ ପ୍ରସଙ୍ଗରେ ଆଲୋଚନା କରିବା। ପାରାଦୀପ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ନିକଟରେ ଡାକ୍ତର ଦାମୋଦର ରାଉତ ଯିଏକି ମନ୍ତ୍ରୀ ଥିଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି ଏବଂ ପାରାଦୀପରେ ତାଙ୍କର ବହୁତ ଦବଦବା ବା ମାନେ କୁହାଗଲେ ତାଙ୍କର ଲୋକପ୍ରିୟତା ବହୁତ ଅଧିକ ବୋଲି ସେ ନିଜେ ସବୁବେଳେ କହନ୍ତି। କିନ୍ତୁ ପାରାଦୀପରେ ଯେଉଁ ଫଳାଫଳ ଆସିଲା ଯେ ବିଜେଡ଼ିକୁ 560ଟି ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 502ଟି ଆଉ କଂଗ୍ରେସକୁ 436ଟି ମିଳିଛି। ଏଥିରୁ ଅନୁମାନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି କ'ଣ ଏଇ ଭିତରେ ପାରାଦୀପରେ ଶକ୍ତି ବୃଦ୍ଧି କରିଛି କି ନା କିଛି ଦଳୀୟ କନ୍ଦଳ ଯୋଗୁଁ ବିଜୁ ଜନତା ଦଳର ପାଖାପାଖି ହେଇଛି ଭାରତୀୟ ଜନତା ପାର୍ଟି?
ନାଇଁ, ଦେଖନ୍ତୁ, କୌଣସି ଭାବରେ ନୁହଁ। ଯଦି ସତରେ କିଛି ଅସୁବିଧା ଥାନ୍ତେ ବିଜୁ ଜନତା ଦଳ, ତାହେଲେ ଆମେ ନିର୍ବାଚନ ହାରିଥାନ୍ତେ। ନିର୍ବାଚନ ଜିତିଛୁ ମାନେ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଆମର ଦଳ, ଆମର ନେତୃତ୍ୱ, ଆମର କର୍ମୀ ଏବଂ ଆମର ସ୍ଥାନୀୟ ନେତାମାନେ ସେମାନେ ଖୁବ ଭଲ ଭାବରେ କାର୍ଯ୍ୟ କରିଛନ୍ତି ଏବଂ କୌଣସି ନା କୌଣସି ଜାଗାରେ ଏହା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଇଛି। ଅବେ ଯୋଉ ପ୍ରଶ୍ନ ଆପଣ କହିଲେ କି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଫାଇଟ୍ ସ୍ୱାଭାବିକ ଭାବରେ ହେଇଛି, ଏଇଠି ହେଇଛି ଏବଂ ଆଉ ଗୋଟିଏ ଜାଗାରେ ମଧ୍ୟ ଅନୁଗୁଳରେ ହେଇଛି।
ଅନୁଗୁଳରେ ମଧ୍ୟ ଯଦି ଦେଖିବେ 476 ଖଣ୍ଡ ଭୋଟ ବିଜୁ ଜନତା ଦଳ ପାଇଥିବା ବେଳେ ବିଜେପି 291 ଏବଂ କଂଗ୍ରେସ 167ଟି ପାଇଛି। ତେଣୁ ଏଠି କୁହାଯାଇପାରେ ଅନୁଗୁଳରେ ମଧ୍ୟ କ'ଣ ଏ ପ୍ରକାର ବାତାବରଣ କିଛି ପରିବର୍ତ୍ତନ ହେଉଛି କି ଯେ ବିଜେଡି ବିଜେପି ଭିତରେ ଲଢ଼େଇ ହେଇପାରେ ଆଗାମୀ ଦିନରେ? ଇଏ ଗୋଟେ ସଂକେତ ମିଳୁଛି କି ସେଠି ଯେ ସେଠି କଂଗ୍ରେସ ନୁହେଁ ବରଂ ବିଜେପି ହିଁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇକି ଠିଆ ହେଉଛି?
ନାଇଁ, ଦେଖନ୍ତୁ, ଯଦି ଆପଣ ହିଷ୍ଟୋରିକାଲି ଦେଖିବେ, ଅନୁଗୁଳ ଜିଲ୍ଲାଟା ଆଗରୁ ଭାରତୀୟ ଜନତା ପାର୍ଟିର ସେଠି ଗୋଟେ ପ୍ରେଜେନ୍ସ ଥିଲା। ଯେତେବେଳେ ଶ୍ରୀ ମହେଶ ସାହୁ ସେତେବେଳେ ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟେ ପ୍ରେଜେନ୍ସ ଥିଲା ଏବଂ କଂଗ୍ରେସ ସେତେବେଳେ ଏତେ ପାୱାରଫୁଲ ନଥିଲେ। ସୋ ଆଜି ଯେତେବେଳେ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଯଦି ଭୋଟ ମାର୍ଜିନର ଡିଫରେନ୍ସଟା ଦେଖିବେ, ପାଖାପାଖି 200 ଭୋଟର ଡିଫରେନ୍ସ ଆସୁଛି। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି କି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଏରିଆ ବୋଲି କୁହାଯାଏ ଢେଙ୍କାନାଳ ଅନୁଗୁଳ ସେକ୍ଟରଟା, ସେଇଠି କେନ୍ଦ୍ରମନ୍ତ୍ରୀ ଥିଲେ ମଧ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇଠି ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଚିତପଟାଙ୍ଗ ମାରିଛି, ଏଇଥିରୁ ନିଶ୍ଚୟ ତାଙ୍କର ନେତୃତ୍ୱର ଅଭାବ ଏବଂ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ଲୋକ ନେତାଙ୍କର ନେତୃତ୍ୱର ଅଭାବ ସ୍ପଷ୍ଟ ବାରି ହଉଛି। ଏବଂ ଆଉ ଗୋଟେ ବିଷୟ, ଯୋଉ ଶିଳ୍ପାୟନର ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ବିଜୁ ଜନତା ଦଳ ଦ୍ୱାରା କି ବିକାଶର ଯୋଉ ବାର୍ତ୍ତା ଦିଆଯାଇଛି, ସେ ବାର୍ତ୍ତା ଏବଂ ସେଇ ବିକାଶ ଆକ୍ଚୁଆଲି ହେଇଛି ଅନୁଗୁଳରେ, ଯୋଉଟା ପାଇଁ କି ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ସହିତ ରହିଛି।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେଉଁ ରଖିଥିଲେ ଯେ ଯେଉଁ ଉପନିର୍ବାଚନର ଫଳାଫଳ ହସ୍ତଗତ ହେଇଛି ଏବଂ ସିଧା ଭାବରେ କହିବାକୁ ଗଲେ ତିନୋଟି ଆସନ ବିଜୁ ଜନତା ଦଳ ପାଖକୁ ଯାଇଛି, ଯେଉଁଥିପାଇଁ ଆମେ 3କୁ 3 ବୋଲି ପ୍ରସଙ୍ଗର ନାଁ ରଖିଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଥିଲା ପାରାଦୀପ, ପଟ୍ଟାମୁଣ୍ଡେଇ ଏବଂ ଅନୁଗୁଳ, ଏଇ ଯେଉଁ ତିନୋଟି ଫଳାଫଳ ହସ୍ତଗତ ହେଇଛି, ଯେ ଗୋଟିଏ କଥା ସବୁଠୁ ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ବିଜେଡି ପାଇଁ ଯେତିକି ଚର୍ଚ୍ଚାର ପ୍ରସଙ୍ଗ ହେଇଛି, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଅନୁରୂପ ପ୍ରସଙ୍ଗ ହେଇଛି। ତେଣୁ ଏ ଫଳାଫଳକୁ ଏଭଳି ଦେଖାଯାଇପାରେ, ଏ ପ୍ରକାର ଚିନ୍ତା କରାଯାଇପାରେ ପଟ୍ଟାମୁଣ୍ଡାଇର ଫଳାଫଳକୁ ନେଇକି ଯେ ଭାରତୀୟ ଜନତା ପାର୍ଟି 3 ନମ୍ବର ସ୍ଥାନରେ ରହିଛି ପଟ୍ଟାମୁଣ୍ଡାଇର ଫଳାଫଳରେ, ଯେଉଁଠି ସେମାନେ ନିଜର ବରିଷ୍ଠ ନେତା ବା ପ୍ରଭାବଶାଳୀ ନେତା ବିଜୟ ମହାପାତ୍ରଙ୍କୁ ଅଲଗା କରିଛନ୍ତି ବା କୋଣଠେସା କରିଛନ୍ତି। ଇଏ ତାର ଏକ ଫଳାଫଳ ନୁହେଁ ତ, ତାର ଏକ ନିର୍ଯାସ ନୁହେଁ ତ? ଏବଂ ଅନ୍ୟପଟରେ ବିଜୁ ଜନତା ଦଳ ପାଇଁ ଦେଖାଯାଉଛି ଯେ ଯେଉଁଠି ସାଂସଦଙ୍କ ବିରୋଧରେ, ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ତୁହାକୁ ତୁହା ଅଭିଯୋଗ ଏବେ ନବୀନ ନିବାସକୁ ଆସୁଛି ଏବଂ କେନ୍ଦ୍ରାପଡ଼ାରେ ସାଂସଦ ଏବଂ ଅନ୍ୟ ନେତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଥିଲା ତାହା ଧୀରେ ଧୀରେ ପଦାକୁ ଆସୁଛି ଏବଂ ସାଂସଦଙ୍କ ବିରୋଧରେ ଯେତେବେଳେ ସେଠି ମେଳି ବାନ୍ଧୁଛନ୍ତି ସମସ୍ତେ, ସେତେବେଳେ ବିଜୁ ଜନତା ଦଳକୁ ସେଠି ଭରପୁର ଫାଇଦା ମିଳୁଛି। ତେଣୁ ଇଏ ହେଇଥାଇପାରେ ଯେ ସ୍ଥାନୀୟ ନେତାଙ୍କ ବିରୋଧରେ ଯଦି ଅସନ୍ତୋଷ କଥା କୁହାଯାଇପାରେ, ତାହେଲେ କେନ୍ଦ୍ରାପଡ଼ାରେ ବୋଧେ ସେଇଆ ହେଉନାହିଁ, ଅର୍ଥାତ୍ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଅସନ୍ତୋଷ ନାହିଁ ବା ସାଂସଦଙ୍କ ବିରୋଧରେ ଅସନ୍ତୋଷ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଟାକୁ ଏନକ୍ୟାସ୍ କରିବା କଥା ତାହା କରିପାରୁନାହିଁ ବା ଯିଏ ସେଠି ପ୍ରମୁଖ ନେତା ତାଙ୍କୁ ଛାଡ଼ିଛି, ଅନ୍ୟ ନେତାଙ୍କ କାନ୍ଧରେ ଯେତେବେଳେ ସେ ଲାଉ ହେଇ ଚେଷ୍ଟା କରୁଛି ନିର୍ବାଚନ ଜିତିବା ପାଇଁ ବା ବୈତରଣୀ ପାର ହେବା ପାଇଁ, ତେଣୁ ଭାରତୀୟ ଜନତା ପାର୍ଟି ପାଇଁ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ସନ୍ଦେଶ, ବିଜୁ ଜନତା ଦଳ ପାଇଁ ମଧ୍ୟ କେନ୍ଦ୍ରାପଡ଼ାର ଗୋଟେ ବଡ଼ ସନ୍ଦେଶ ପଟ୍ଟାମୁଣ୍ଡାଇରୁ ଆସୁଛି। ସେଇଭଳି ପାରାଦୀପର ସନ୍ଦେଶକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଏଇଥିପାଇଁ ପାରାଦୀପ ହେଉଛି ବିଜେଡ଼ିର ଗଡ଼, ଯେଉଁଠିକି ଦବଦବା ରହିଛି ଡାକ୍ତର ଦାମୋଦର ରାଉତଙ୍କର। କିନ୍ତୁ ଦେଖାଦେଇଥିଲା ଗତ ନିର୍ବାଚନରେ ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟି ଜିତିବାକୁ ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ଦାମବାବୁଙ୍କର ଉତ୍ତର ଥିଲା କେମିତି ଆସୁ ଆସୁ ବିଜେପି ଆସିଯାଇଥିଲା। କିନ୍ତୁ ଯଦି ବର୍ତ୍ତମାନ ଦେଖିବା ଯେଉଁ ଭୋଟ ଯେତିକି ମିଳିଛି, ଭାରତୀୟ ଜନତା ପାର୍ଟି ପାଖାପାଖି ବିଜୁ ଜନତା ଦଳ ଯେତିକି ଭୋଟ ପାଇଛି ସେତିକି ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ପାଇକି 2 ନମ୍ବର ସ୍ଥାନରେ ରହିଛି। ତେଣୁ ଇଏ ଆଗକୁ ବିପଦ ହେଇପାରେ କି? ଇଏ ଗୋଟେ ସତର୍କ ଘଣ୍ଟି ଶାସକ ବିଜୁ ଜନତା ଦଳ ପାଇଁ ଯେ ପାରାଦୀପରେ ଯେଉଁ ଫଳାଫଳ ଆସିଛି ଅନ୍ତତଃ ପକ୍ଷେ ଶାସକ ଦଳ ଚିନ୍ତା କରିବ ସେଠି ପ୍ରକୃତ କାରଣ କ'ଣ ଏବଂ ଦଳୀୟ ଅସନ୍ତୋଷରୁ ଆସିଛି ନା ଡାକ୍ତର ଦାମୋଦର ରାଉତଙ୍କ ସପକ୍ଷରେ ଜନମତ ବିଶେଷ ନାହିଁ ବା ଡାକ୍ତର ଦାମୋଦର ରାଉତଙ୍କ ଉପରେ ସ୍ଥାନୀୟ ଲୋକଙ୍କର ଭରସା ନାହିଁ ନା ପ୍ରକୃତରେ ଅନ୍ୟ କିଛି କାରଣ ରହିଛି ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ବ୍ୟବଧାନ କମ୍ ରହିଛି। ଏବଂ ଅନୁଗୁଳ ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ଯାହାର ଫଳାଫଳ ଆସିଛି, ଯେଉଁଠି ବିଜେଡ଼ି ଆଉ ବିଜେପି ଭିତରେ 200ରୁ ଅଧିକ ଭୋଟର ବ୍ୟବଧାନ ରହିଛି। ଏକଥା କୁହାଯାଇପାରେ ଯେ ଯାହା ଆଶା କରୁଥିଲା ବିଜେପି ଅନୁଗୁଳରେ ଯେଉଁ ସ୍ଥିତି ରହିଛି ତାହା ଆସିଲେ ଗୋଟେ ଏ ପ୍ରକାର ସନ୍ଦେଶ ବହନ କରିବ ବିଜେପୁର ଉପନିର୍ବାଚନ ପୂର୍ବରୁ ଯେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି 1 ନମ୍ବର ସ୍ଥାନକୁ ଯିବା ପାଇଁ। ଅନ୍ତତଃ ପକ୍ଷେ ତାକୁ ବି ଗୋଟେ ମେଜର ସେଟବ୍ୟାକ୍ ହେଇଛି ଏଇ ଦୃଷ୍ଟିରୁ ଯେ ଅନୁଗୁଳକୁ ଯେତିକି ଗୁରୁତ୍ୱ ଭାରତୀୟ ଜନତା ପାର୍ଟି ଦେଉଥିଲା ବା ଯେଉଁମାନେ କେନ୍ଦ୍ରମନ୍ତ୍ରୀଙ୍କର ନିକଟତମ ଲୋକ, ଯେଉଁମାନେ ପାୱାର କରିଡରରେ ଭାରତୀୟ ଜନତା ପାର୍ଟିର ବୁଲନ୍ତି ଏବଂ ଯେଉଁମାନେ ଅନୁଗୁଳରେ ଶକ୍ତିଶାଳୀ କରିବାକୁ ଦଳକୁ ଚେଷ୍ଟା କରୁଥିଲେ, ସେମାନେ ଅନ୍ତତଃ ପକ୍ଷେ ଏ ସନ୍ଦେଶଟି ବୁଝିବେ ଯେ ବୋଧହୁଏ ଭାରତୀୟ ଜନତା ପାର୍ଟିକୁ ଅନେକ ପରିଶ୍ରମ କରିବାକୁ ବାକି ଅଛି ବିଜେଡ଼ିର ପାଖକୁ ଯିବା ପାଇଁ। ଏଭଳି ଏକ ସନ୍ଦେଶ ହସ୍ତଗତ ହେଇଛି ଏବଂ ସାମଗ୍ରିକ ଭାବେ କୁହାଯାଇପାରେ ଯେ ବିଜେପୁର ବାଇ ଇଲେକ୍ସନ ପୂର୍ବରୁ ଏଭଳି ଏକ ସନ୍ଦେଶ ଉଭୟ ଶାସକ ଏବଂ ବିରୋଧୀ ବିଜେପି ଓ କଂଗ୍ରେସକୁ ନିଶ୍ଚିତ ଭାବରେ ମାନସ ମନ୍ଥନ କରିବାକୁ ବାଧ୍ୟ କରିବ। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସକୁ, ଯେଉଁଠି ଆମର ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ କହି ରଖେ ଯେ ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଛୁ ଯାତ୍ରା ପଛର ଯାତ୍ରା। ଅର୍ଥାତ୍ ଏହା ବୁଝି ନେବାକୁ ହେବ ଯେ ଯାତ୍ରା ଆଉ ଆଗକୁ ଚାଲିବନି। ଯାତ୍ରା ପାର୍ଟିର ମାଲିକମାନଙ୍କର ଏ ପ୍ରକାର ଚରମବାଣୀ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଇଏ ଉଦ୍ଦିଷ୍ଟ ଯେ ଯାତ୍ରାକୁ ଆଉ ଚଳେଇ ରଖି ହେବ ନାହିଁ। ଯାତ୍ରା ପାଇଁ ଗୋଟେ ସଙ୍କଟ ସମୟ ଆସିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ପ୍ରକାର ମାନ୍ଦାବସ୍ଥା ଦ୍ୱାରା ଯାତ୍ରା ଜଗତ ପ୍ରଭାବିତ ହେଇଛି। ଏସବୁ ପରେ ହୁଏତ ଆପଣମାନେ ଚିନ୍ତା କରୁଥିବେ ଯେ ଚରମବାଣୀ କାହିଁକି, ଏ ପ୍ରକାର ସ୍ଥିତି ଉତ୍ପନ୍ନ କେଉଁଥିପାଇଁ ହେଉଛି, ଏ କଳାକାରମାନଙ୍କର ଚରମବାଣୀ ନା ଆଉ କାହାର? ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏହା ହେଉଛି ଯାତ୍ରା ମାଲିକମାନଙ୍କର ଚରମବାଣୀ ଏବଂ କେଉଁ ସ୍ଥିତିରେ କାହିଁକି ଯାତ୍ରା ହେଇପାରିବ ନାହିଁ ଏବଂ ଯାତ୍ରା ବନ୍ଦ କରିଦେବାକୁ ପଡ଼ିବ। ଯେଉଁମାନେ ଏକାଧିକ ଯାତ୍ରା ପାର୍ଟିର ମାଲିକ ସେମାନେ ଏହାକୁ ଆଉ ଚଳେଇ ପାରିବେ ନାହିଁ ଏବଂ ସରକାରୀ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ପ୍ରକୃତରେ ସରକାରୀ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି କି ଯାତ୍ରାକୁ ଚଳାଇବା ପାଇଁ? ଯାତ୍ରା ସାଧାରଣ ଲୋକଙ୍କୁ ଦେଉଛି କ'ଣ, ଯାତ୍ରା ପାର୍ଟିରୁ ସରକାରଙ୍କୁ ମିଳୁଛି କ'ଣ, ଏବଂ ୟା ସତ୍ତ୍ୱେ ସରକାର ଯାତ୍ରାକୁ ସାହାଯ୍ୟ କରିବା ଆବଶ୍ୟକ? ଏ ପ୍ରକାର ଗୋଟେ ଦୁସ୍ଥିତି ପହଞ୍ଚିଛି କି କାହା ପାଇଁ, ମାଲିକଙ୍କ ପାଇଁ ନା କଳାକାରଙ୍କ ପାଇଁ? ତେବେ ପ୍ରଥମେ ଆମେ ଦେଖିବା କିଭଳି ସ୍ଥିତିରେ ଯାତ୍ରା ଆଉ ଆଗକୁ ହେଇପାରିବ ନାହିଁ, ପାର୍ଟି ଆଉ ଚଳେଇ ହେବ ନାହିଁ। ଏ ନେଇକି ଦୁଇ ଜଣ ଯାତ୍ରା ମାଲିକ କ'ଣ କହୁଛନ୍ତି।
ଯାତ୍ରା ପାର୍ଟିର କଳାକାର ଭାଇମାନେ ବହୁତ ଡାଇଲଗ କରନ୍ତି, ବହୁତ ଅଭିନୟ କରନ୍ତି, ବହୁତ କଥା କହିପାରିବେ, କିନ୍ତୁ ଗୋଟିଏ ବାଧ୍ୟବାଧକତାରେ, ପରିସ୍ଥିତିର ଚାପରେ, ଅସୁବିଧାରେ ଅସହାୟ ହୋଇକି ଆପଣ କାହିଁକି ଭୁଲି ଯାଉଛନ୍ତି ଯାତ୍ରାଟା ଗୋଟେ ବ୍ୟବସାୟ ବୋଲି? ମୁଁ ଯଦି କାଲି ମୋ ଟ୍ରକ୍ର ଟ୍ୟାକ୍ସ ଦେଇପାରିବି ନାହିଁ, ମୁଁ ଯଦି କାଲି ମୋର ଇନ୍ସୁରାନ୍ସ ଦେଇପାରିବି ନାହିଁ, ମୁଁ ଯଦି ସର୍ବନିମ୍ନ ମଜୁରୀ ଦେଇପାରିବି ନାହିଁ, ମୁଁ କଳାକାର ସହିତ ଚୁକ୍ତି କରିଥିବା ପଇସାକୁ ମୁଁ ଦେଇପାରିବି ନାହିଁ, ବାଧ୍ୟବାଧକତାରେ ସିନା ବର୍ଷକ ପାଇଁ ଦେଇଦେଇଛି, କିନ୍ତୁ ଆର ବର୍ଷ ଯଦି ସେ ଆହୁରି ଅଧିକ ମାଗିବ ଏବଂ ସେତିକି ମଧ୍ୟ ମୁଁ ଦେଇପାରିବି ନାହିଁ, ତାହେଲେ ମୁଁ ଯାତ୍ରା କରିବି କିପରି? କିଏ ଦେବ ଏ ପଇସା?
ସମ୍ମିଳନୀ ବା।
ଯାତ୍ରା ଗୋଟେ ପାର୍ଟ। ଏ ପାର୍ଟରେ ଆମେ ନିଶ୍ଚିତ ଭାବରେ ସରକାର ଯଦି ଡାକିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ଏବଂ ସରକାର ଯଦି ଆମର କ୍ଷତିକି ଭରଣା କରିବେ, ପ୍ରୋତ୍ସାହନ ଦେବେ, ତାହେଲେ ଆମର ଯାତ୍ରା ବନ୍ଦ କରିବାର ପ୍ରଶ୍ନ ଉଠୁନି। କିନ୍ତୁ ତ ଆମେ ସବୁଥିରୁ ହତାଶ ହେଇକି ବର୍ତ୍ତମାନ ବର୍ବାଦ ହେବାକୁ ବଡ଼ଦାଣ୍ଡ ଯିବାକୁ ଆଉ ବାକି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଦୁଇ ଜଣ ଯାତ୍ରା ମାଲିକ, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ମତାମତ, କ୍ଷତି ସହୁଛନ୍ତି ଆଉ ସମ୍ଭାଳି ହେବ ନାହିଁ, ତେଣୁ ଯାତ୍ରା ପାର୍ଟି ଚଳେଇବେ କାହିଁକି? ଆଉ ଜଣେ ହେଉଛନ୍ତି ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ, ଦୁଇଟା ବିଭାଗର ମନ୍ତ୍ରୀ, ଏବଂ ତାଙ୍କର ମତ ହେଉଛି ଯେ ସମୟ ଆସିଲାଣି ଏବେ ବଡ଼ଦାଣ୍ଡକୁ ଯିବା ପାଇଁ। ସରକାର ଯଦି ତାଙ୍କ ଗୁହାରି ଶୁଣିବେ, ସରକାର ଯଦି ଆଲୋଚନାକୁ କରିବେ। ଏକଥା କିଏ କହୁଛନ୍ତି? କେବଳ ଯାତ୍ରା ମାଲିକ ହେଉଛି ପରିଚୟ ନୁହେଁ ଦୁଇ ଜଣଙ୍କର। ଜଣେ ହେଉଛନ୍ତି ସମ୍ବାଦପତ୍ର ବା ଗଣମାଧ୍ୟମ ସହିତ ଜଡ଼ିତ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଶିଳ୍ପପତି ମଧ୍ୟ କହିଲେ ଭୁଲ ହେବନି। ଅନ୍ୟ ଜଣେ ହେଉଛନ୍ତି ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତି ବି ଏବଂ ଦୁଇଟି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ, ଏବଂ ସିଏ କହୁଛନ୍ତି ସରକାର ଯଦି ଆମ ଗୁହାରି ଶୁଣିବେ। ଅର୍ଥାତ୍ ଏଥିରୁ ଅନୁମାନ କରନ୍ତୁ କିଏ କହୁଛି ଗୁହାରି କେଉଁଠି କରିବ ଆଉ ତାର ଗୁହାରି କେଉଁ ସରକାର ଶୁଣିବ। କାରଣ ସରକାରର କ୍ୟାବିନେଟ୍ ମନ୍ତ୍ରୀ କହୁଛନ୍ତି ଯେ ସରକାର ଆମକୁ ଅନୁଦାନ ଦିଅନ୍ତୁ, ସରକାର ଆମକୁ ସହଯୋଗ ଦିଅନ୍ତୁ, ସରକାର ଆମକୁ ସବସିଡି ଦିଅନ୍ତୁ। ଏବଂ ଆଉ ଜଣେ ପ୍ରତିଷ୍ଠିତ ଶିଳ୍ପପତି ଏବଂ ଗଣମାଧ୍ୟମ ବ୍ୟକ୍ତିତ୍ୱ ଏବଂ ରାଜନୈତିକ ନେତା, ସେ ମଧ୍ୟ କହୁଛନ୍ତି ଯେ ସମୟ ଆସିଲାଣି ଆଉ ଯାତ୍ରା ପାର୍ଟି ଚଳେଇ ହେବନି। ତେଣୁ ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ମୁଁ ଯେଉଁ ଦୁଇ ତିନୋଟି ପ୍ରଶ୍ନ ମୂଳରୁ ଉଠେଇଥିଲି ଯେ ଯାତ୍ରା ପାର୍ଟିରୁ କାହାକୁ କ'ଣ ମିଳୁଛି, କଳାକାର କ'ଣ ପାଉଛି, ଯାତ୍ରା ପ୍ରେମୀ ଦର୍ଶକ କ'ଣ ପାଉଛନ୍ତି, ଆଉ ଯାତ୍ରା ଚଳାଉଥିବା ମାଲିକ ସେମାନେ କ'ଣ ପାଉଛନ୍ତି, ଆଉ ରାଜ୍ୟ କ'ଣ ପାଉଛି, ସରକାର କ'ଣ ପାଉଛନ୍ତି, ଆଉ କାହାକୁ କିଏ କ୍ଷତିପୂରଣ ଦେବ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଦିଲ୍ଲୀପ ହାଲି, ସମ୍ପାଦକ ସଂସ୍କୃତି ଓ ସଂସ୍କୃତି, ଏବଂ ଚିତ୍ତରଞ୍ଜନ ବେହେରା, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ତିନି ଚାରୋଟି ମୌଳିକ ପ୍ରଶ୍ନ ରହିଛି ସାଧାରଣ ଲୋକଙ୍କର। ଆପଣ ଅନୁଭବ କରୁଛନ୍ତି ଯେ ଯାତ୍ରା ଜଗତ ସଙ୍କଟରେ ଅଛି, ଯାତ୍ରା ମାଲିକମାନେ ଦୁର୍ବିସହ ଜୀବନଯାପନ କରୁଛନ୍ତି, ତାଙ୍କର ସମୟ ଆସିଲାଣି ଯେ ସେମାନେ ବଡ଼ଦାଣ୍ଡରେ ବସିକି ଭିକ୍ଷାବୃତ୍ତି କରିବେ। ଯଦି ଏଭଳି ସମୟ ବା ଏଭଳି ସଙ୍କଟ ଉପସ୍ଥିତ, ତାହେଲେ କିଏ କାହାକୁ ସାହାଯ୍ୟ କରିବ? ସରକାର ତାଙ୍କୁ ସାହାଯ୍ୟ କରିବେ, ସାଧାରଣ ଲୋକ ତାଙ୍କୁ ସାହାଯ୍ୟ କରିବେ, ନା ଆଉ କିଏ ତୃତୀୟ ପକ୍ଷ ମଧ୍ୟସ୍ଥତା କରି ଯାତ୍ରାକୁ ଚଲେଇବ?
ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ପରଠାରୁ ଯାତ୍ରାକୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ ହେଇଛି।
ହଁ,
ସରକାର ଏମାନଙ୍କଠୁ ଟିକସ ଫ୍ରି କରିଛନ୍ତି ଏଇଥିପାଇଁ ଯେ ଏଇଟା ହଉଛି ଗୋଟେ ଗଣନାଟ୍ୟ, ସାଧାରଣ ଲୋକଙ୍କୁ ଆମୋଦିତ କଲା ଭଳି ନାଟକ ଯେମିତି ଅତୀତରେ ହଉଥିଲା, ବର୍ତ୍ତମାନର ଷ୍ଟାଇଲକୁ ପରିବର୍ତ୍ତନ କରି ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଯାତ୍ରା ଦଳମାନେ କରୁଛନ୍ତି, ସେମାନେ ଯଦି ଲାଭ ହଉନଥାନ୍ତା ତାହେଲେ ଏ ଚାକଚକ୍ୟ କଣ ପାଇଁ କଲେ? ଗୋଟାଏ ନାଟକ ସଂସ୍ଥାରୁ 5ଟା ନାଟକ ସଂସ୍ଥା କଲେ, ହିନ୍ଦୀ ଚଳଚ୍ଚିତ୍ରର କଳାକାରମାନଙ୍କୁ ଆଣିକି ଟଙ୍କା ଦବା, ଯୋଉମାନେ ମ୍ୟାନେଜର ଥାଆନ୍ତି ସେମାନଙ୍କର ଯଦି ମ୍ୟାନେଜରାଲ କାପାସିଟି ନଥିବ, ସେମାନେ ଯଦି ପଇସା ଖାଇ ଦଉଥିବେ ମଝିରେ, ତାହେଲେ ମାଲିକମାନେ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହଉଥିବେ। ଯୋଉମାନେ ମାଲିକ ଆଉ ଯାତ୍ରା ଦଳ ପଛରେ, ଆପଣ ଗୋଟେ ଆମର ଶିବ ଲେଙ୍କା ଯାତ୍ରା ଦଳ ଦିଟି କରିଥିଲେ, ସେ ଯାତ୍ରା ଦଳରେ ସିଏ ତ ନିଜେ ମାଲିକ ହେଇକି ବିଭିନ୍ନ ଜାଗାକୁ ବୁଲୁଥିଲେ, ବିଭିନ୍ନ ସମୟରେ ଯାଉଥିଲେ, ସେମାନଙ୍କ ସହିତ ଇଣ୍ଟରାକ୍ସନ କରୁଥିଲେ। ସେ ଯାତ୍ରା ଦଳରେ ଯୋଉମାନେ ବି ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ଏବେକାର ଯୋଉ ଅନେକ ଯାତ୍ରା ମାଲିକମାନେ ତାଙ୍କୁ ଅଧିକା ପଇସା ଦେଇ ତାଙ୍କୁ ବିଭିନ୍ନ ଦଳ ପାର୍ଟିରୁ ତାଙ୍କୁ ଛଡେଇ ଆଣିବା, ଏଇଟା ଗୋଟେ ବାଜେ ପରମ୍ପରା ହେଲା।
ଯାତ୍ରା ଏକ ଇଣ୍ଡଷ୍ଟ୍ରି, ସେମାନେ ତାକୁ ମଧ୍ୟ ନିଜେ ମାନ୍ୟତା ଦେଇ ଦେଇଛନ୍ତି। ତାର ହିସାବ ପତ୍ର, ସେମାନେ କେତେ ଟଙ୍କା ଆୟ କରୁଛନ୍ତି, କେତେ ଟଙ୍କା ବ୍ୟୟ କରୁଛନ୍ତି, ତାର ହିସାବ ପତ୍ର ବି ନାହିଁ।
ମାନ୍ୟତା ଦେଲେ ତାଙ୍କର ଯୋଉ ସିଷ୍ଟମ ଅଛି ସରକାରୀ କଳରେ ସେଗୁଡାକୁ ପାଳନ କରିବା ଦରକାର, ତାଙ୍କୁ ଇପିଏଫ ଦବା ଦରକାର।
ହଁ, ଆପଣ ସପକ୍ଷରେ ଅଛନ୍ତି କି ଯେ ଯାତ୍ରା ମାଲିକମାନେ ଯଦି ଡିମାଣ୍ଡ କରନ୍ତି ଯେ ତାଙ୍କୁ ସବସିଡି ଦିଆଯାଉ, ତାଙ୍କୁ ପ୍ରୋତ୍ସାହନ ଦିଆଯାଉ, ଏ ସପକ୍ଷରେ ରହିବା ଆବଶ୍ୟକତା ରହିଛି?
ତାଙ୍କୁ
ଏବଂ କିଏ ମାଗୁଛି, କାହାକୁ ମାଗୁଛି, କିଏ ଦବ?
ଆଦୌ ନୁହେଁ, କାରଣ ସରକାର ୟାଙ୍କଠୁ କୌଣସି ପ୍ରକାର ପଇସା ଆଣୁନାହାନ୍ତି।
ହଁ ହଁ
ଏତିକି ଏ ଯୋଉ ବର୍ତ୍ତମାନର ଯାତ୍ରା ଦଳ ଗୁଡାକ ବିଭିନ୍ନ ଯୋଉ ଟାଉନସିପରେ ପଡୁଛି, ସେଠି ଏ ଯୋଉ ସରକାରୀ ସ୍ତରରେ ଟିକେ କୋହଳ ମନୋବୃତ୍ତି ଅବଲମ୍ବନ କରିବା ଦରକାର।
ହଁ,
ବର୍ତ୍ତମାନ ଯୋଉ ନୂଆ ଢାଞ୍ଚାରେ ଦମକଳ କେନ୍ଦ୍ରଠୁ ଆରମ୍ଭ କରିକି ପୋଲିସ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତେ ଟିକେ ଯାତ୍ରାକୁ ଗଣନାଟ୍ୟ ହିସାବରେ ତାଙ୍କୁ ସହଯୋଗ କରିବା ଦରକାର।
ଦୁଇ ତିନୋଟି ମୌଳିକ ପ୍ରଶ୍ନ ଆପଣଙ୍କ ପ୍ରତି ରହିବ ମୋର, ଯେ ଯାତ୍ରା ଜଗତ ଯେଉଁ ଆୟ କରନ୍ତି ସେ ବାବଦରେ ସରକାରଙ୍କ ପାଖରେ ତଥ୍ୟ ଥାଏ କି? ନମ୍ବର 1, ଯାତ୍ରା ଜଗତ ଯେଭଳି ଭାବରେ ଟଙ୍କା ଖର୍ଚ୍ଚ କରନ୍ତି ସେ ବାବଦରେ ତଥ୍ୟ ସେମାନେ ଦାଖଲ କରନ୍ତି କି? ଯାତ୍ରା ଜଗତ କୌଣସି ଟିକସ ଦିଅନ୍ତି ନାହିଁ, ଏହାକୁ ଏକ ବ୍ୟବସାୟ ବୋଲି ସେମାନେ ଭାବନ୍ତି। ତାହେଲେ ଯେତିକି ଟଙ୍କାରେ ସେମାନେ ଟିକେଟ୍ ବିକ୍ରି କରନ୍ତି ସେ ବାବଦରେ ତଥ୍ୟ ସାଧାରଣଙ୍କ ଗୋଚରାର୍ଥେ ମିଳେ ନାହିଁ। RTI act ମଧ୍ୟ ଲାଗୁ ହେଲା ପରେ ସାରା ଦେଶରେ ଯାତ୍ରା ମାଲିକ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ଟଙ୍କା ଲାଭ କରୁଛନ୍ତି ସେ ବାବଦରେ କୌଣସି ହିସାବରେ ସେମାନେ ସରକାରଙ୍କୁ ତଥ୍ୟ ମଧ୍ୟ ଦିଅନ୍ତି ନାହିଁ। ତାପରେ ଜଣେ ଅର୍ଥନୀତି ବିଶାରଦ ହିସାବରେ ଆପଣ କହିବେ ଯେ ଯାତ୍ରା ମାଲିକମାନେ ଯଦି କ୍ଷତିପୂରଣ ମାଗିବେ ବା ସବସିଡି ମାଗିବେ ଚାଷୀଙ୍କ ଭଳି ତାଙ୍କୁ ଦିଆଯାଉ?
ଦେଖନ୍ତୁ, ଯାତ୍ରା ମାଲିକ ମାନେ ବ୍ୟବସାୟୀ ଭାବରେ ଯାହା ଯୋଉଟା କହୁଛନ୍ତି, ଯଦି ତାଙ୍କର ପ୍ରକୃତରେ କ୍ଷତି ହଉଥାଏ ତାହେଲେ ସେ କିଛି ଭୁଲ କହୁନାହାନ୍ତି। କିନ୍ତୁ ମାନେ ତାଙ୍କ ବ୍ୟବସାୟ ବନ୍ଦ କରିଦେବା କଥା ଯଦି କହୁଛନ୍ତି, କିଛି ଭୁଲ କହୁନାହାନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଅଣସଂଗଠିତ କ୍ଷେତ୍ର। ଏଗୁଡ଼ିକୁ ସରକାର ଯୋଉ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ମୁକ୍ତ କରିଛନ୍ତି, କିନ୍ତୁ ଏଟା ଆୟକର ମୁକ୍ତ ନୁହଁ। ଯଦି ପ୍ରକୃତରେ ତାଙ୍କର କ୍ଷତି ହଉଥାଏ, ସେଇଟା ତାଙ୍କର ଯଦି ପ୍ରଶାସନ ତାଙ୍କର ଆୟକର ରିଟର୍ଣ୍ଣକୁ ଯାଞ୍ଚ କରିବ, ସେମାନେ ଦେଖିକି ଜାଣିପାରିବେ ପ୍ରକୃତରେ ତାଙ୍କର କ୍ଷତି ହଉଛି ନା ହଉନି। ସେମାନେ ଯୋଉ ଇନକମ ଟ୍ୟାକ୍ସ ସୋର୍ସ କାଟିବା କଥା, ଯୋଉ କଳାକାର ମାନଙ୍କୁ ଦଉଛନ୍ତି ବା ଯୋଉ ଭେନ୍ୟୁରେ କରୁଛନ୍ତି, ସେ ସବୁ ଆଇନକୁ ମାନୁଛନ୍ତି ନା ନାହିଁ। ଏବଂ ଯୋଉଟା ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଥିରେ କଳାକାର ମାନଙ୍କର ମଧ୍ୟ କୌଣସି ସୁରକ୍ଷା ନାହିଁ। ଯଦି ଆପଣ ସବସିଡି କଥା ଯଦି ଆପଣ କହିବେ, ତାହେଲେ ସବସିଡି କାହିଁକି ସରକାର ଦେବେ? ଦି ପ୍ରକାର ଜିନିଷ ଆକୁ ଆମେ ଯଦି ଦି ଭାଗରେ ବିଭକ୍ତ କରିବା, ଗୋଟେ ହେଲା ମାନେ ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ, ଆଉ ଗୋଟେ ହେଲା ଯୋଉଟା ଆମ ଇତିହାସ, କଳା ଏବଂ ସଂସ୍କୃତିର ସୁରକ୍ଷା ପାଇଁ। ଯୋଉଗୁଡ଼ିକ ଇତିହାସ, କଳା, ସଂସ୍କୃତିର ସୁରକ୍ଷା ପାଇଁ ଯଦି କିଛି ହଉଥାଏ, ମନୋରଞ୍ଜନ ଧର୍ମୀ ହେଲେ ମଧ୍ୟ ସେଗୁଡ଼ିକୁ ସବସିଡି ଦିଆଯାଇପାରେ ଟିକସଦାତାଙ୍କ ଟଙ୍କାରୁ, କାରଣ ସେଥିରେ ଆମ ଐତିହ୍ୟ ସୁରକ୍ଷିତ ହେବ। କିନ୍ତୁ ଯୋଉଗୁଡ଼ିକ ପିଓରଲି ମାନେ ଏଣ୍ଟରଟେନମେଣ୍ଟ ଧର୍ମୀ, ସେଗୁଡ଼ିକୁ ଟିକସ ଦାତାଙ୍କ ଟଙ୍କାରୁ ଟଙ୍କାଟିଏ ମଧ୍ୟ ଦେବା ଉଚିତ ନୁହଁ। କାରଣ ୟା ଦ୍ୱାରା ଯିଏ ଯାତ୍ରା ଦେଖୁନି, ସିଏ ବି ଯାତ୍ରା ଦଳ ପାଇଁ ଟଙ୍କା ଦେଲା।
ସିଧାସଳଖ ଭାବରେ ଆର୍ଥିକ ପ୍ରୋତ୍ସାହନ ଦେବାର ଆବଶ୍ୟକତା ନାହିଁ, କାରଣ ସେମାନେ ସ୍ୱୀକାର କରୁଛନ୍ତି ଏଟା ଗୋଟେ ବ୍ୟବସାୟ।
ଆଜ୍ଞା, କାରଣ ଦେଖନ୍ତୁ, ଆପଣ ଯଦି ଦେଖିବେ ଓଡ଼ିଶା ଫାଇନାନ୍ସ ଯୋଉ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ 1999 ପୂର୍ବରୁ ସେଠି ମଧ୍ୟ ସେମାନେ ଗୋଟେ ବ୍ୟବସ୍ଥା କରିଥିଲେ ଯେ ଫିଲ୍ମ ପ୍ରଡ୍ୟୁସର ମାନଙ୍କୁ ସବସିଡି ଦବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ସେଇ ହିସାବରେ ଯଦି ଆପଣ ଦେଖିବେ, ହୁଏତ ସେଇ ଢାଞ୍ଚାରେ, ସେଇ ଢଙ୍ଗରେ ଯାତ୍ରାକୁ ମଧ୍ୟ ଗୋଟେ ଶିଳ୍ପ ବୋଲି ଭାବିକିରି ଯାତ୍ରା ମାଲିକ ମାନେ ଆଶା କରୁଛନ୍ତି ଦବା ପାଇଁ ସବସିଡି। କିନ୍ତୁ ସେତେବେଳେ ବି ସେ ନିଷ୍ପତ୍ତି ଭୁଲ ଥିଲା, ଏବେ ବି ଯଦି ସବସିଡି ଦିଆଯାଏ ସେ ନିଷ୍ପତ୍ତି ଭୁଲ ହବ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଦ୍ୱିତୀୟ ପ୍ରସଙ୍ଗ ଯାହା ଥିଲା ଯେ ଯାତ୍ରା ପଛର ଯାତ୍ରା, ଏଇଥିପାଇଁ ଆମେ ପ୍ରସଙ୍ଗଟିକୁ ଦେଇଥିଲୁ। ଆପଣମାନେ ବିଚାର କରନ୍ତୁ ଯେ ଯାତ୍ରାକୁ ନେଇକି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ତାଙ୍କୁ ଯଦି କୁହାଯିବ ଯେ ସେମାନେ ଭଲ ଅଭିନୟ କରନ୍ତି, ଭଲ ସଂଳାପ କହନ୍ତି, ଭଲ ଭାବରେ ନିଜର ଅଭିନୟକୁ ପରିସ୍ଫୁଟ କରନ୍ତି, ଏବଂ ଆଜି ଯାହା ଆପଣ ଦେଖିଲେ ଯେଉଁମାନେ କହୁଛନ୍ତି ଯାତ୍ରା ମାଲିକ ଯେଉଁମାନେ, ସେମାନେ କହୁଛନ୍ତି ତାଙ୍କର ଆର୍ଥିକ ଦୁସ୍ଥିତି ହେଇଛି ଏବଂ ମନୋରଞ୍ଜନର ବିକଳ୍ପ ମଧ୍ୟ ମିଳିଗଲାଣି, ଦୁଇଟି କାରଣ ସେମାନେ ଦର୍ଶାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆପଣ ନିଜେ ବୁଝନ୍ତୁ ଯେ ପ୍ରକୃତରେ ଯାତ୍ରା ଶିଳ୍ପ ଏଭଳି ସ୍ଥିତି ଦେଇ ଗତି କରୁଛି ଯେଉଁଠି ଯାତ୍ରା କଳାକାରଙ୍କ ପାଇଁ ସେମାନେ ସାହାଯ୍ୟ ସହଯୋଗ ଦେଉଛନ୍ତି ନା ନେଉଛନ୍ତି, ପୁଣି ସାହାଯ୍ୟ ସହଯୋଗ ମାଗୁଛନ୍ତି କାହାଠୁ ନା ସରକାରଙ୍କ ଠାରୁ। ସରକାରଙ୍କୁ ଦେଉଛନ୍ତି କ'ଣ ତାହା ମଧ୍ୟ ଆପଣମାନେ ଜାଣନ୍ତି। କେତେ ଟଙ୍କା ଟିକଟ ହିସାବରେ ସେମାନେ ଆୟ କରୁଛନ୍ତି ତା ତଥ୍ୟ ମଧ୍ୟ କାହାକୁ ଦିଅନ୍ତି ନାହିଁ। କେତେ ଟଙ୍କା ବ୍ୟୟ କରୁଛନ୍ତି, ବ୍ୟୟବହୁଳ ଯାତ୍ରା କରୁଛନ୍ତି, ବଡ଼ ବଡ଼ ବଲିଉଡ଼ ଷ୍ଟାରଙ୍କୁ ଆଣିକି ଯେତେବେଳେ ସିଏ ରେକର୍ଡ ଡ୍ୟାନ୍ସ କରୁଛନ୍ତି ତାର କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ବାବଦରେ କହନ୍ତି ନାହିଁ। କଳାକାରମାନଙ୍କୁ ମଧ୍ୟ ଲକ୍ଷ ହିସାବରେ ଦେଉଛନ୍ତି କି କୋଟି ହିସାବରେ ସେ ପେମେଣ୍ଟ କରୁଛନ୍ତି ସେ ବାବଦରେ ସାଧାରଣ ଲୋକ ଜାଣନ୍ତି ନାହିଁ। କଳାକାର କେତେ ଦରମା ପାଉଛି, କଳାକାର କିଭଳି ଚଳୁଛି ସେ ବାବଦରେ ତଥ୍ୟ ମଧ୍ୟ ବାହାରକୁ ଆସେ ନାହିଁ। ୟା ପରେ ଆପଣମାନେ ଚିନ୍ତା କରନ୍ତୁ, ଯାହା ପ୍ରତି ଟିକସ ନାହିଁ, ତାଙ୍କର ଆୟ ବ୍ୟୟ ଉପରେ କୌଣସି ଅଙ୍କୁଶ ନାହିଁ, ସେମାନଙ୍କୁ ରାଜ୍ୟ ସରକାର ଆର୍ଥିକ ପ୍ରୋତ୍ସାହନ ଦେବେ କି? ଏବଂ ଯଦି ତାକୁ ବ୍ୟବସାୟ ହିସାବରେ ସେମାନେ ନିଜେ ବି ଘୋଷଣା କରୁଛନ୍ତି, ତେଣୁ ବୁଝି ନେବାକୁ ହେବ ଯେ ଆପଣମାନେ ଯାତ୍ରା ଦେଖନ୍ତି କଳାକାରମାନଙ୍କର, ଯେଉଁମାନେ ଅଭିନୟକୁ ଜୀବନ୍ତ ଏବଂ ପରିସ୍ଫୁଟ କରନ୍ତି। ଏବେ ଅନୁଭବ କରନ୍ତୁ ପ୍ରକୃତରେ କଳାକାରଙ୍କର ଯାତ୍ରା ଆପଣ ଦେଖୁଛନ୍ତି ନା ଯାତ୍ରା ମାଲିକଙ୍କର ଯାତ୍ରା ଆପଣ ଦେଖୁଛନ୍ତି? ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସ।